ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ବାଇଗଣ ଅଣ୍ଡା ଚପ୍। ଆକୁ ଆପଣମାନେ ଭାତ, ପଖାଳ କିମ୍ବା ଆପଣମାନେ ଖାଲି ଏମିତି ସସ୍ ଲଗେଇ ଖାଇପାରିବେ। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାଇଗଣ ଅଣ୍ଡା ଚପ୍ ବନେଇବା ପାଇଁକି ମୁଁ ଏଠି ବଡ଼ ବାଇଗଣକୁ ଦୁଇଟା ନେଇ ନେଇଛି, ଦୁଇଟା ବାଇଗଣ। ଏବେ ୟାକୁ କାଟି ନେବା। ତ ମୁଁ ବାଇଗଣ ଏଠି ଗୋଲ ସେପ୍ ଦେଇକି କାଟିବି। ଆପଣମାନଙ୍କର ଯେମିତି ପସନ୍ଦ ସେଇ ଅନୁସାରେ କାଟିବେ। ଏଇ ଦେଖନ୍ତୁ, ଏତିକି ପତଳା ରଖିକି ସବୁଗୁଡ଼ିକ ବାଇଗଣ ଏମିତି କାଟି ନେବା। ଏଇ ଦେଖନ୍ତୁ, ସବୁଗୁଡ଼ିକ ବାଇଗଣ ମୁଁ ଏମିତି କାଟି ନେଲି। ତାପରେ ଦେଖନ୍ତୁ, ଗୋଟେ ବାଉଲ ନେବା, ସେଇଥିରେ ଦୁଇଟା ଅଣ୍ଡାକୁ ଫଟେଇକି ଦେବା। ଏବେ ଏଇଥିରେ ଏଇ ଅଣ୍ଡାରେ 2 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେବା। ଆପଣମାନେ ବେସନ ବି ନେଇପାରିବେ। ଏଇଥିରେ ଏବେ ହଳଦୀ ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ଗରମ ମସଲା ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ। ଏବେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବା। ଏତିକି ପକାଇ ସାରିଲା ପରେ ଆକୁ ଭଲ ଭାବେ ମିଶାଇ ନେବା। ଏଇ ଦେଖନ୍ତୁ, ମୁଁ ଭଲ ଭାବେ ମିଶାଇ ନେଲି। ମିଶାଇଲା ପରେ ଏଇଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେବା। ତାପରେ ପୁଣି ୟାକୁ ଭଲ ଭାବେ ମିଶାଇ ନେବା। ଏବେ ୟାକୁ ସାଇଡ଼୍ ରଖିବା। ତାପରେ ଦେଖନ୍ତୁ, ଏପଟେ ଗୋଟେ ଗ୍ୟାସରେ ମୁଁ ଗୋଟେ ପେନ୍ ବସେଇ ନେଇଛି, ତାୱା। ତ ଦେଖନ୍ତୁ, ତାୱାଟା ବି ଆମର ଏଇଠି ଗରମ ହେଇଗଲାନି। ଏଇଥିରେ ଫାଷ୍ଟ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ବାଇଗଣ ଅଣ୍ଡା ଚପଟା ଆମେ ଛାଣିବୁନି, ଅଳ୍ପ ତେଲରେ ଆକୁ ସେକିବୁ। ତ ଏଠି ଆମର ତେଲ ବି ଗରମ ହେଇଗଲାନି। ଏବେ ସେ ଯେଉଁ ଅଣ୍ଡାର ବେଟର ବନେଇକି ରଖିଛି, ଏଇଥିରେ ବାଇଗଣଟାକୁ ବୁଡ଼େଇକି ଏଇଥିରେ ଅଳ୍ପ ତେଲରେ ଆକୁ ଭାଜି ନେବୁ। ଏଇ ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏମିତି ଦେଇଦେଲି। ତ ସବୁଗୁଡ଼ିକ ବାଇଗଣ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ରଖିକି ତାକୁ ଭାଜିବା, କାରଣ ବାଇଗଣଟା ଆମର ସିଝିବା ପାଇଁ ଟାଇମ୍ ଲାଗିବନି, ନରମ ଅଛି ବାଇଗଣ। ଫାଷ୍ଟ ଆମେ ଗୋଟେ ପଟ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭାଜି ନେବୁ। ତ ଦେଖନ୍ତୁ, ଗୋଟେ ପଟ ଆମର ହେଇଗଲାନି, ଓଲଟେଇ ନେବା। ଦେଖିପାରୁଥିବେ ଆପଣମାନେ କେମିତି ଅଛି, ଏମିତି ରଖିବେ। ତ ସବୁଗୁଡ଼ିକ ଏମିତି ଓଲଟେଇ ନେବା। ଏଇ ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏମିତି ଓଲଟେଇ ନେଲି। ତ ଓଲଟେଇଲା ପରେ ଆଉ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଏମିତି ବୁଲେଇକି ଦେଇଦେବା। ଆପଣମାନେ ଚାହିଁଲେ ଛାଣି ବି ପାରିବେ ୟାକୁ, କିନ୍ତୁ ମୁଁ ଏଠି କମ୍ ତେଲରେ ବନାଉଛି। ତ ଦେଖନ୍ତୁ, ଆରପଟ ବି ଆମର ବାଇଗଣ ଚପଟା ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇ ଅଣ୍ଡା ଆଉ ବାଇଗଣ ଚପ୍ ମୁଁ ବନାଏ ଭାତ ସହିତ, ପଖାଳ ସହିତ ପ୍ରାୟତଃ ବନାଏ, କିନ୍ତୁ ଆପଣମାନେ ୟାକୁ ଭାତ ସହିତ ବନେଇକି ଖାଇପାରିବେ କିମ୍ବା ଆପଣମାନେ ୟାକୁ ସସ୍ ସହିତ ଲଗେଇକି ଖାଇପାରିବେ। ତ ଏଇ ରେସିପିଟି ଆପଣମାନଙ୍କୁ ଏଇ ବାଇଗଣର କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଆକୁ ଆପଣମାନେ ନିଶ୍ଚୟ ବନେଇକି ଖାଆନ୍ତୁ, ଭଲ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ତ ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ।
ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।